ପାରାଙ୍କୁ ବାଣ୍ଟୁଛନ୍ତି କି ଖାଦ୍ୟ? ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାର ହେବେ ସମ୍ମୁଖୀନ। ଅନେକ ସ୍ଥାନରେ ପାରାକୁ ଖାଇବାକୁ ଦେବା ଏକ ସାଧାରଣ କଥା ଭାବରେ ଦେଖାଯାଏ। ଧର୍ମଶାସ୍ତ୍ରରେ ପାରାଙ୍କୁ ଖାଇବାକୁ ଦେବାକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ। ଦିଲ୍ଲୀ, ବମ୍ବେ ଭଳି ବଡ଼ ବଡ଼ ସହରରେ ମଧ୍ୟ ପ୍ରତିଦିନ ଲୋକମାନେ ଲକ୍ଷ ଲକ୍ଷ ପାରାକୁ ଖାଇବାକୁ ଦେଇଥାନ୍ତି। ଏପରିକି କିଛି ସ୍ଥାନରେ ପାରାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ କବୁତରଖାନାର ନିର୍ମାଣ କରାଯାଇଥାଏ। ତେବେ ନିକଟରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହାପରେ ବମ୍ବେ ହାଇକୋର୍ଟ ମୁମ୍ବାଇର ମୋଟ 51ଟି କବୁତରଖାନା ଉପରେ ରୋକ ଲଗାଇଛନ୍ତି। ପାରାକୁ ଖାଇବାକୁ ଦେବା ଦ୍ୱାରା ମାରାତ୍ମକ ଶ୍ୱାସଜନିତ ରୋଗ ହେଉଥିବା ଏକ ଗବେଷଣାରୁ ସ୍ପଷ୍ଟ ହୋଇଛି। ନିକଟରେ ଦିଲ୍ଲୀରେ ଜଣେ 11 ବର୍ଷୀୟ ବାଳକ ଫୁସଫୁସ ଜନିତ ରୋଗରେ ଆକ୍ରାନ୍ତ ହେବା ପରେ ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା ବଢ଼ିଛି।
ପାରା ଦେହରୁ ଯୋଉ ଗୋଟେ ଆଣ୍ଟିଜେନ୍ ଆସେ, ଗୋଟେ ପ୍ରକାର ପ୍ରୋଟିନ୍, ସେଇଟା ଯାକେ ଆମେ ଶୁଙ୍ଘିକି ନବା, ତାହେଲେ ଆମର ଶ୍ୱାସନଳୀରେ ସାଂଘାତିକ ଆଲର୍ଜିକ ରିଆକ୍ସନ ହୁଏ। ଏତେ ଦୂର ସାଂଘାତିକ ହୁଏ ଯେ ସେଥିରେ ହାଇପର ସେନ୍ସିଟିଭିଟି ନ୍ୟୁମୋନାଇଟିସ୍ ହେଇଯାଏ, ଏକଦମ ସାରା ଲଙ୍ଗସ ଏକଦମ କ'ଣ ହେଇନା ଆକ୍ରାନ୍ତ ହେଇଯାଏ, ଅକ୍ସିଜେନ ଲେବୁଲ କମିଯାଏ, ଲୋକ ଅଣନିଶ୍ୱାସ ହେଇପଡ଼େ। ସେ ଷ୍ଟେଜରେ ହସ୍ପିଟାଲକୁ ଯିବାକୁ ପଡ଼େ। ଇଭିନ୍ କେତେ ଗୁଡ଼େ ଅଛି, ଯେମିତି କହିଲି ଜୀବାଣୁ, ମାନେ ଗୋଟେ ଗୁଡ଼େ ଫଙ୍ଗସ୍ ଅଛି ଆଉ କେତେ ଗୁଡ଼େ ବ୍ୟାକ୍ଟେରିଆ ଅଛି। ଫଙ୍ଗସ୍ ଭିତରେ ଆମର ଆସୁଛି କ୍ରିପ୍ଟୋକୋକୋସିସ୍ ଆଉ ହିଷ୍ଟୋପ୍ଲାଜମୋସିସ୍। ଏଗୁଡ଼ାକ ବି ରେସ୍ପିରେଟରୀ ଟ୍ରାକ୍ଟକୁ ଏଫେକ୍ଟ କରେ। ସେଗୁଡ଼ାକ ହେଲା ଜୀବାଣୁ ମାନେ ଫଙ୍ଗସ୍। ଆଉ ତାପରେ କ୍ରିପ୍ଟୋକୋକୋସିସ୍ ଯୋଉଟା, ସେଟା ଯାଇକି ବ୍ରେନ୍କୁ ବି ଆଟାକ୍ କରେ। ସେଥିରେ କ'ଣ ହବ ନା ରେସ୍ପିରେଟରୀ ସିମ୍ପଟମ୍ସ ସବୁ ହବ ଏବଂ ବ୍ରେନ୍ରେ ମଧ୍ୟ ସବୁ ପ୍ରକାର, ଯେମିତି ଆମର ଟ୍ୟୁମର ହେଲେ ଯେମିତି ହେଇପାରେ, ଟ୍ୟୁବରକ୍ଲୋସିସ୍ ହେଲେ ଯେମିତି ଆମକୁ କ୍ଷତି ଲାଗିପାରେ, ସେମିତି ସବୁ ଏଥିରେ ବି ହେଇପାରେ। ସେମିତି ବ୍ୟାକ୍ଟେରିଆ ମଧ୍ୟ ଆମର ଗୋଟେ ଅଛି, ତାକୁ ଆମେ କହୁଛୁ ସିଟାକୋସିସ୍, ସେଟା ବି ଆକ୍ରାନ୍ତ କରିପାରେ।
ନିମୋନିଆରେ ପୀଡ଼ିତ ଦିଲ୍ଲୀର 11 ବର୍ଷୀୟ ନାବାଳକର ଚିକିତ୍ସା ସମୟରେ କାରଣ ଖୋଜିଥିଲେ ଡାକ୍ତରୀ ଦଳ। ଦୀର୍ଘ ଦିନ ଧରି ଏକ ପ୍ରକାର ପ୍ରୋଟିନ୍ ଶ୍ୱାସକ୍ରିୟାରେ ଫୁସଫୁସକୁ ଯିବା ଫଳରେ ଏଭଳି ସମସ୍ୟା ସୃଷ୍ଟି ହୋଇଥିଲା, ଯେଉଁ ପ୍ରୋଟିନ୍ ସାଧାରଣତଃ ପାରାଙ୍କଠାରେ ଦେଖିବାକୁ ମିଳିଥାଏ। ପାରାମାନଙ୍କ ମଳ ଏବଂ ପରରେ ରହୁଥିବା ପ୍ରୋଟିନ୍ ଶ୍ୱାସକ୍ରିୟାରେ ମଣିଷ ଶରୀରକୁ ଯାଇ ଏକ ପ୍ରକାର ଆଲର୍ଜି ସୃଷ୍ଟି କରେ। ଏଥିସହ ଫୁସଫୁସରେ ନିମୋନିଆ ଭଳି ଭୟଙ୍କର ରୋଗର କାରଣ ସାଜିଥାଏ। କେବଳ ଦୁଇଟି ରୋଗ ନୁହେଁ, ପାରା ସଂସ୍ପର୍ଶରେ ଆସି ମଣିଷ ଶରୀରରେ ହିଷ୍ଟୋପ୍ଲାଜମୋସିସ୍, କ୍ରିପ୍ଟୋକୋକୋସିସ୍, ସାଲମୋନେଲୋସିସ୍ ଭଳି ରୋଗ ମଧ୍ୟ ଦେଖିବାକୁ ମିଳିଥାଏ। ଜାଣନ୍ତୁ ଏହାର ଚିକିତ୍ସା ପଦ୍ଧତି। ସିଟାକୋସିସ୍ ରୋଗର ଚିକିତ୍ସା ଆଣ୍ଟିବାୟୋଟିକ୍ ଦ୍ୱାରା ହୋଇଥାଏ। ଗୁରୁତର କ୍ଷେତ୍ରରେ ରୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥାଏ। ହିଷ୍ଟୋପ୍ଲାଜମୋସିସ୍ ଓ କ୍ରିପ୍ଟୋକୋସିସ୍ ଆଣ୍ଟିଫଙ୍ଗାଲ ଔଷଧ ଦ୍ୱାରା ହୋଇଥାଏ। ଚିକିତ୍ସା ଦୀର୍ଘକାଳୀନ ହୋଇପାରେ। ଆଜମା ଭଳି ସମସ୍ୟା ପାଇଁ ଇନହେଲର ବ୍ୟବହାର ପାଇଁ କହିଥାନ୍ତି ଡାକ୍ତର।
ଯଦି ଟ୍ରିଟମେଣ୍ଟ କଥା ଆସିବା, ଟ୍ରିଟମେଣ୍ଟ ଯଦି ଆମେ ଠିକ୍ ସଠିକ୍ ଭାବରେ ଯଦି ଆମେ ଜାଣିପାରିବା, ଟ୍ରିଟମେଣ୍ଟ ଠିକ୍ ଭାବରେ ଦିଆଯାଇପାରିବ। ମୋଷ୍ଟଲି ଆମେ ଯେଉଁ ଦେଖୁ ଯେ ହାଇପର ସେନ୍ସିଟିଭିଟି ରିଆକ୍ସନ୍, ଯେଉଁଟାକି ନିମୋନିଆ ଟାଇପ୍ର ହେଉଛି ଏବଂ ଆଲର୍ଜିକ୍ ଆଜମା ଟାଇପ୍ର ହେଉଛି, ସେଇଗୁଡ଼ାକ ଯଦି ଆମେ ଡିଟେକ୍ଟ କରିପାରିଲେ, ଆମେ ତାକୁ ଆଣ୍ଟିଜେନ୍ରୁ ଦୂରରୁ ରଖିଲେ ଏବଂ ତା ପାଇଁ ଆମେ ଷ୍ଟିରଏଡ୍ ଦେଲେ, ତା ସାଙ୍ଗରେ ଆମେ ଇନହେଲର ଥେରାପି ଦେଲେ, ବ୍ରୋଙ୍କୋଡାଇଲେଟର ଦେଲେ, ତାହେଲେ ସେ ସେଥିରୁ ରିଲିଫ୍ ପାଇବ। କିନ୍ତୁ ଯଦି ଫଙ୍ଗାଲ ଡିଜିଜ୍ ଲାଇକ୍ ଯଦି କ୍ରିପ୍ଟୋକୋକୋସିସ୍ ଆଉ ଯଦି ସେଥିରେ ଆମେ ପ୍ରୁଭ୍ କରିପାରିଲେ ହିଷ୍ଟୋପ୍ଲାଜମୋସିସ୍ ଅଛି, ତାହେଲେ ଆଣ୍ଟି ଫଙ୍ଗାଲ ଡ୍ରଗ୍ ଯେମିତି ଆମ୍ଫୋଟେରିସିନ୍ ବି ହଉ ବା ଆମର ଫ୍ଲୁକୋନାଜୋନ୍ ହଉ, ସେଗୁଡ଼ା ସବୁ ଦେଇକି ଆମେ ଠିକ୍ କରିପାରିବା। ଯଦି ସିଟାକୋସିସ୍ ବୋଲି ଯଦି ବାହାରିଲା, that is a bacteria, ତାହେଲେ ସେଥିରେ ଏକଦମ ସାଧାରଣ ଆଣ୍ଟିବାୟୋଟିକ୍ ଆମର ଆଜିଥ୍ରୋମାଇସିନ୍ ବା ଡକ୍ସିସାଇକ୍ଲିନ୍ ଦେଲେ ସେଗୁଡ଼ା ସବୁ ଯାକ ଭଲ ହେଇଯିବ। ତେଣୁ ସମସ୍ତେ ସଚେତନ ହେବା, ଠିକ୍ ଭାବରେ ପରୀକ୍ଷା କରାଇବା ଏବଂ ସଠିକ୍ ଜାଗାରେ ପହଞ୍ଚିକି ତାକୁ ଚିକିତ୍ସା।
ପାରାକୁ ଖାଦ୍ୟ ଦେବା ଦ୍ୱାରା ଉପୁଜୁଥିବା ସ୍ୱାସ୍ଥ୍ୟ ସମସ୍ୟା ପ୍ରତିରୋଧ ପାଇଁ ସଚେତନତା ଓ ପରିଷ୍କାର ପରିଚ୍ଛନ୍ନତା ଅତ୍ୟନ୍ତ ଜରୁରୀ। ଯଦି ଶ୍ୱାସକ୍ରିୟା, ଜ୍ୱର କିମ୍ବା ଅନ୍ୟାନ୍ୟ ଲକ୍ଷଣ ଦେଖାଯାଉଛି, ତେବେ ଆପଣ ପାରାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ।